ଦିନେଶ କୁମାର ସଂଘଇ।
ହୁଁ। ଆଉ କ'ଣ ଘଟଣା ହେଲା ଆଜି ଆଉ କେତେବେଳେ ଘଟଣା, କେଉଁଥିପାଇଁ ଆସିଥିଲେ ଏପଟୁ?
ଘଟଣା ଦ୍ୱିପହର 12ଟା ପାଖାପାଖି। ଆଉ ଆମେ ଆସିଥିଲେ, ସେ ମୋ ସାଙ୍ଗର ପୁଅ ମୋତେ କଣ୍ଟାକ୍ଟ କରିଥିଲା 2-3 ଦିନ ଆଗରୁ ଯେ ମୋ ସାଙ୍ଗର ଗୋଟେ ଅଛି ଗହଣା ବିକିବ, ତାର ପଇସା ଦରକାର, ଆପଣ ନେବେ କି? ମୁଁ କହିଲି ଲିଗାଲି ଯଦି ଥିବ ନେମି, ତାକୁ ଡାକିଦେବ, କିଛି ଅସୁବିଧା ନାହିଁ। ସେ କହିଲା ଠିକ୍ ଅଛି, ମୁଁ ଜଣେଇଦେମି। ତାପରେ ସେ କାଲି ରାତିରେ ମୋତେ ଫୋନ୍ ମାରି କହିଲା ଯେ ସେ କହୁଛି ଆସିପାରିବନି, ତାର ବହୁତ ଅର୍ଜେଣ୍ଟ ଦରକାର, ଆମେ ଯାଇକି ସେଇଠି ଦେଖିକି ନେଇ ଆସିବା। ମୁଁ କହିଲି ନା, ସେଟା ଆମ ରିସ୍କ ହେଇଯାଉଛି, ଆମେ ସେଇଠୁ ଯାଇକି ନେବା ସେଇଟା ରିସ୍କ, ସେଇଟା ମୁଁ ପସନ୍ଦ କରିନି।
ହୁଁ ହୁଁ
କହିଲେ ନା, କିଛି ହେବନି। ମୁଁ କହିଲି ନା, ମୁଁ ଯିବିନି। ଫେର ସକାଳେ ମୋର ଆକ୍ଚୁଆଲି ମଦର ଇନ୍ ଲ ଆଜି ଏକ୍ସପାୟାର ହେଇଗଲା, ତ ମୁଁ ସେଥିପାଇଁ ମନା କରିଦେଲି। ମୁଁ କହିଲି ନା, ଆଉ ତ ମୁଁ ଯିବିନି, ମୋ ମଦର ଇନ୍ ଲ ଏକ୍ସପାୟାର ହେଇଗଲେ, ମୁଁ ଯିବିନି। ସେ ଏମ୍ସରେ ଭୁବନେଶ୍ୱର ଏକ୍ସପାୟାର ହେଇଛନ୍ତି। ତ ସେ କହିଲେ ସେଇଠୁ ଆସୁ ଆସୁ 3-4 ଘଣ୍ଟା ଲାଗିବ, ଆପଣ ଗୋଟେ କାମ ସେଇଠି ତାର ତ ଅଛି, ସେ ଆପଣ ଦେଖିନେବେ, ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଫେରି ଆସିବା। ତ ସେ ମୋତେ ଗୋଟେ ଫଟୋ ପଠାଇଥିଲା ଗହଣାର, ତାକୁ ଆପ୍ରକ୍ସ ସେଇଟା 200 ଗ୍ରାମ ପାଖାପାଖି ହେବ। ତ ମୁଁ ସେଇ ହିସାବରେ ମୁଁ କହିଲି ଯାହା ବି ଥିବ ଚେକ୍ କରିକି ଓଜନ କରିକି ଯାହା ଭ୍ୟାଲୁଏସନ୍ ହେବ ପେମେଣ୍ଟ କରିକି ନେଇ ଆସିବି। ଆଉ ହେଇକି ଆମେ 10 ଲକ୍ଷ ଟଙ୍କା ମୋର ଲାଇସେନ୍ସ ରିଭଲଭର ନେଇକି ଆମେ 10ଟା ବେଳେ ସେଇଠୁ ବାହାରିଲେ। ବାହାରିକି ସେଥିରୁ ସେ ଯତୀନ ବୋଲିକି ଯିଏ, ସେ ଆମର ଆଗରୁ ଏଇଠି ଦ୍ୱାରିକା ପାଖରେ ଥିଲା, ସେ ରାତିରେ କେଇଠି ବାହାନ ଗଲେ। ତାପରେ ସେ ଫୋନ୍ ମାରିକି କହିଲା ସେଇଠି ଅଛନ୍ତି, ଚାଲ। ଆମେ ଆଗରେ ଯାଇକି ଦ୍ୱାରିକା ପାଖରେ ଠିଆ ହେଲେ। ସେଇଠି ସେ କହିଲା ଏଇଠି ସେ ଠିଆ ରହିତେ କହିଛନ୍ତି, ଆସିବେ ସେମାନେ ଆସିବେ। ତ ମୁଁ ଇନ୍ the mean time ମୋତେ ପରିସ୍ରା ଲାଗିଲା, ମୁଁ ପରିସ୍ରା କରିତେ ଗଲି। ସେ ଇନ୍ the mean time ସେ 3ଟା ଗାଡ଼ିରେ ସିଭିଲ୍ ଡ୍ରେସ୍ 6ଟା ଟୋକା ଆଉ ଗୋଟେ ଗାଡ଼ିରେ ଆପଣଙ୍କର 3 ଜଣ ଆସିଲେ। ତଳେ ମିଲିଟାରୀ କଲର୍ ପ୍ୟାଣ୍ଟ ପିନ୍ଧିଥିଲେ, ଉପରେ ଖାକି ଡ୍ରେସ୍ ଟପ୍ ପିନ୍ଧିଥିଲେ। ଆଉ କହିଲେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ, ଆମେ ଚେକ୍ କରିବା କ'ଣ ଅଛି। ସେ ଡିକି ଖୋଲନ୍ତୁ। ସେତେବେଳେ ମୁଁ ପଇସା କରିତେ ଯାଇଥିଲି। ସେ ମୋ ଶଳା ଯିଏ ମାନେ ସାଙ୍ଗର ଶଳା ଅଛି, ସେ କହିଲା ତାଙ୍କ ପାଖରେ ଚାବି ଅଛି। ତ ସେ ତୋଳାତୋଳି ଆରମ୍ଭ କରିଦେଲେ। ତୋଳାତୋଳି ଆରମ୍ଭ କଲେ ତ ମୁଁ ସେଇଠୁ ଦେଖିକି ମୁଁ ପରିସ୍ରା କରୁଥିଲି, ଦେଖିଲି ସେ ମୋତେ in the mean time phone ବି ମାରି କହିଲା ଯେ ସେମାନେ ଡିପାର୍ଟମେଣ୍ଟ ଲୋକ ଡାକୁଛନ୍ତି, କ'ଣ ଦେଖିବ କ'ଣ? ମୁଁ କହିଲି ତାହେଲେ ଡିପାର୍ଟମେଣ୍ଟ ଲୋକ ଅଛି, ଚାବି ଦେଇ ତ ଖୋଲିଦିଅ। ତ ସେ ଖୋଲିକି ଦେଖୁ ଦେଖୁ ମୁଁ ପହଞ୍ଚିଗଲି। ତ ମୁଁ ଯେତେବେଳେ ଅବଜେକ୍ସନ୍ କଲି, ସେମାନେ ଡିକିରୁ ପଇସା, ରିଭଲଭର ଆଉ ମୋ ମୋବାଇଲ ନେଇକି।
ଏ କିଏ ଇନଭଲ୍ଭ ବୋଲି ଆପଣଙ୍କୁ ସନ୍ଦେହ ହେଉଛି?
ମୁଁ ଏଥିରେ ଭାଇ କିଛି ମୋର ମାନେ ଆଇଡ଼ିଆ ନାହିଁ, କହିପାରିବିନି। କାହିଁ ଯତୀନକୁ ମୁଁ ଚିହ୍ନେନି। ଆଉ ଯେ ମୋ ସାଙ୍ଗର ପୁଅ ନୀଲୁ, ତାକୁ ମୁଁ ଚିହ୍ନିଛି ଅବଶ୍ୟ 5-6 ବର୍ଷ। ମୋତେ ଡାଉଟ୍ ଲାଗୁନି ସେ ଏ ଟାଇପ୍ର ଇନଭଲଭମେଣ୍ଟ ଥିବ, କିନ୍ତୁ ଯତୀନର ମୁଁ କହିପାରିବିନି।
ଆଚ୍ଛା, ଇଏ ଯେଉଁ ଫରେଷ୍ଟର ଗାର୍ଡ଼ ପରିଚୟ ଦେଲେ, ଫରେଷ୍ଟର ପରିଚୟ ଦେଲେ, ସେମାନେ ପ୍ରକୃତରେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ନା
କହି ହେଉନି। ସେ ଯଦି ଥାନ୍ତେ ତାହେଲେ ଇଲିଗାଲ୍ କାମ କାହିଁକି କରିଥାନ୍ତେ?
ବାହାନା ଯଦି ବେଶ ନେଇକି ଚାଲି ଆସିଲେ ନେବା ପାଇଁ? ଆପଣ ଯଦି ସେ ଲିଗାଲି ଗହଣା ସେ ତ ନେଇକି ଯାଇପାରିଥାନ୍ତେ, କି ତ ତାଙ୍କୁ ଚେକିଂ ହେରିକା ହେଇନଥାନ୍ତା ବାଲେଶ୍ୱର ଯିବା ରାସ୍ତାରେ। ଆପଣ କେମିତି ନେବା ପାଇଁ ପଳେଇ ଆସିଲେ ଏତେ ବଡ଼ ଗହଣା ଦୋକାନୀ ମାଲିକ ହେଇକି?
ସେ ମୋ ସାଙ୍ଗର ଯିଏ ପୁଅ ଯିଏ, ସେ ତ କହିଲା ମୋର ସେ ଚିହ୍ନା ପରିଚୟ ଅଛି, ସାଙ୍ଗ ଅଛି, ସେ ବହୁତ ମାନେ ୱରିଡ୍, ତାର ବହୁତ ଦରକାର ଅଛି, ଅସୁବିଧା ଅଛି, ସେଥିପାଇଁ। ନହେଲେ ଆପଣ ଭାବି ପାରିଥାନ୍ତେ ଯେ ମୋ ମଦର ଇନ୍ ଲ ଏକ୍ସପାୟାର ହେଲା ପରେ ମୁଁ କେବେ ଏଇଠି ଆସିବା ପାଇଁ ରାଜି ହେଇଥାନ୍ତି।
ଆପଣ ପିଟି ପୁଟାକି ସେଠୁ ନେଲେ, ପଇସା ନେଇଗଲେ ନା କେମିତି?
ମୋତେ ପିଟି ନାହାନ୍ତି, ସେ ଯତୀନକୁ କିଛି 2-4ଟା ଥର ପିଟିଛନ୍ତି, ଆଉ କାହାକୁ ପିଟି ନାହାନ୍ତି।
ବନ୍ଧୁକ ଆପଣଙ୍କ ଇଏରେ ଲଗେଇ ଦେଇକି।
ଆଜ୍ଞା, ନେଲେ ପ୍ଲସ୍ ମୋବାଇଲ ନେଲେ, ଆଉ ଯତୀନର 2ଟା ମୋବାଇଲ।
ବନ୍ଧୁକ ହେରିକା କିଛି ଦେଖେଇଛନ୍ତି ନା ଦେଖିନାହାନ୍ତି?
ହଁ, ବନ୍ଧୁକ ଦେଖିଲେ ପରା।
ତାଙ୍କ ବନ୍ଧୁକ
ତାଙ୍କର ପାଖରେ ଯିଏ ପଛରେ ଆସିଲେ ଫରେଷ୍ଟ କହିକି, ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ କହିକି, ସେଠି 3 ଜଣଙ୍କ ଭିତରୁ 2 ଜଣଙ୍କ ପାଖରେ ବନ୍ଧୁକ ଥିଲା।
ଦେଖେଇକି ନେଇଗଲେ ସେ ପଇସା 10 ଲକ୍ଷ।
ଆଜ୍ଞା, ସେଥିରୁ ଜଣେ ହିଁ ବନ୍ଧୁକ ଭିଡ଼େଇ ଦେଲା, ଆଉ ଖାଲି ଖୋଲିକି ଡିକି ଆଉ ରହିଲେନି, ସାଙ୍ଗେ ସାଙ୍ଗେ ଖୋଲିକି ନେଇକି ପଳେଇଲେ।
ଇଲିଗାଲି ଗହଣା ହେରିକା ବେପାର କରତେ ଆସିଥିଲେ? ଇଲିଗାଲି ଗହଣା ହେରିକା କିଣା କିଣି କରତେ ଆସିଥିଲେ କି ଆପଣ? ମାନେ ପାହାଡ଼ ପାଖକୁ କାହିଁ, ଆପଣ ପାହାଡ଼ ଏରିଆକୁ କାହିଁ ଯାଇଥିଲେ ପୁରା?
ଆମେ ଆମର ଆପଣ ମୁଁ ତ ଜାଣେନି ସେ ଦ୍ୱାରିକା ଏରିଆଟା ବି ମୁଁ ଜାଣେନି। ସେ ଯେତେବେଳେ କହିଲା ସେ ମୋର ସାଙ୍ଗ ଅଛି, ମୁଁ ଆଜି ପର୍ଯ୍ୟନ୍ତ ଦ୍ୱାରିକା କେଇଠି ମୁଁ ଜାଣେନି କି ଦେଖିବି ନାହିଁ।
ଏ ପିଚ ରାସ୍ତା କଡ଼ରେ ରହିଥିଲେ ନା ଗୁଡ଼ି ରାସ୍ତା ପର୍ଯ୍ୟନ୍ତ ଯାଇଥିଲେ ପୁରା?
ଗୁଡ଼ି ରାସ୍ତା, ସେ ଗୁଡ଼ି ରାସ୍ତା ପରେ ଯାଇକି ପିଚ ରାସ୍ତାରୁ ଗୁଡ଼ି ରାସ୍ତା ଟର୍ନ କରିକି ସେଇଠି ଠିଆ କଲା।
ଗହଣା କ'ଣ ଆଗକୁ ଘର ଘରିକା ଯାଇକି କିଣନ୍ତି ଆପଣ?
ନା, ମୁଁ କେବେ ନା, ଏ ତ ମୋ ସାଙ୍ଗର ପୁଅ କହିଲା, ସେଥିପାଇଁ ସେ କହିଲା ନିଡ଼ି ଅଛି, ସେଥିପାଇଁ। ନହେଲେ ମୁଁ ଆଜ୍ଞା, ମୁଁ ନହେଲେ ମୋର ଆପଣ ରେକର୍ଡ଼ ଦେଖିପାରନ୍ତି, କୌଣସି ଥାନାରେ ବି ଦେଖିପାରନ୍ତି, କୌଣସି ଡିପାର୍ଟମେଣ୍ଟରେ ଦେଖିପାରନ୍ତି ଯେ ଆମର ଇଲିଗାଲ୍ ୱିଦାଉଟ୍ ବିଲ୍।
ସାହାଯ୍ୟ କରିବା ପାଇଁ ଗୋଟେ ପ୍ରକାର। ଓକେ।